ବୁଢ଼ୀ ଗୋଟେ ବସ୍ତା ହେଇଛି। ଏରା ବାହାର କରୁଛୁ କି ଖାଇବ?
ଚାନ୍ଦିନୀ ଦେବି।
ତାଙ୍କର ମିଳିଛି ବା?
ନା।
ଆଉ?
ଖାଲି ଏଇଟା ଅଣ୍ଡା।
ଆଉ ତାକୁ କଣ ମିଳିବ? ଖାଲି ଅଣ୍ଡା?
ନାଲି ବାଲ୍ଟି କଣ ଅଛି କହିଲ?
ଖାଇ ପକା ଖାଲି। ଏମିତି ଖାଇବା ହେଲେ ମଜା ନା।
ବର୍ତ୍ତମାନ ଇଭିନିଂର ଖାଇବା ପଳେଇ ଆସିଛି, ବ୍ରେଡ଼କୁ କ୍ଷୀର, କ୍ଷୀର ବ୍ରେଡ଼ ବର୍ତ୍ତମାନ ଖାଇଦେବା। ଝିଅ ବର୍ତ୍ତମାନ ଏଠି ଶୋଇଛି।
ବୋଉ ଏଇଠି ବଇଛନ୍ତି।
ବୋଉ ଏଠି ବସିଛି ତା ନାତୁଣୀକି ଜଗିକି, ରୋଷେଇବାସ କରିବାର ନାହିଁ। ତା ଜେଜିମା ଏକରେ ମା ବର୍ତ୍ତମାନ ନିଦ୍ରାରେ ଶୋଇଛନ୍ତି। ମାଙ୍କର ଚିନ୍ତା ନାହିଁ କି ଦକ ନାହିଁ, ଝିଅ କ'ଣ ଖାଇବ, କ'ଣ ପିଇବ, କେତେବେଳେ ମସାଜ କରାଯିବ, କିଛି ନାହିଁ। ସବୁ ଚିନ୍ତା ମୋ ବୋଉ ଉପରେ। ଯେତେ ଯାହା ହେଲେ ବୋଉ ବୋଉ ନା ଆଉ। ବୋଉ ଚିନ୍ତା କରିବ ନାତୁଣୀ କଥା, ଆଉ କ'ଣ ନିଜ ମା ଚିନ୍ତା କରିବ? କଣ ଫୋନ ଧରିକିନା ଏଠି ଟିକଟକ୍ ଦେଖା ହଉଥିଲା ନା କ'ଣ ରିଲ୍? ବୋଉ, ତୁ କେତେ ଖୁସି ଅଛୁ କହିଲୁ, ମୋର ଗୋଟେ ଝିଅଟେ?
ବହେ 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 ଅଛି।
ବହୁତ ଖୁସି।
ବହୁତ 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 ଖୁସି।
ବହୁତ ଖୁସି। କ୍ୟାମେରା ଦେଖି କହୁଛୁ ନା ମନରେ ଖୁସି?
ନା, ଖୁସି।
ବହୁତ ଖୁସି। ତୁ କ'ଣ ଆଶା କରିଥିଲୁ, ଝିଅ ହବ ବୋଲି ନା ପୁଅ ହବ ବୋଲି?
ନା, ସେମିତି କିଛି ମୋର ଆଶା ନଥିଲା।
ଯାହା ହେଲେ ବି ଖୁସି। କିନ୍ତୁ ଆମର ଝିଅଟେ ନଥିଲା, ଝିଅଟେ ହେଲା, ସବୁଠୁ ଭଲ ଖୁସି ନା?
ହଁ।
ସତ?
ସତ।
କେତେ ପରସେଣ୍ଟ ସତ?
ସତ ତ ସତ, କେତେ ପରସେଣ୍ଟ ପରେ କଣ?
ନା, କେତେ, 70%, 80%, 90%, 100%?
ତମେ କାଇଁ ତାଙ୍କ କଥା ଶୁଣୁଛ କହିଲ, ଗାଲୁଆ ମଣିଷ।
ତୁ ଚୁପ୍ ରହ ମ। କେତେ ପରସେଣ୍ଟ ବୋଉ, 100%?
100%।
ସେ ନିଜେ ଆଗେ ଖୁସି ନା ମୋର ଝିଅ ହେଇଛି ବୋଲି। ମୁଁ ଅଛି କହିଲି ମୋ ଝିଅ ପାଇଁ ସାବୁନ ପାଇଁ କହିଲି ଯେ ହେଲା ପରେ ପରେ ସବୁ ଯଦି ଖୁସି।
ଆଉ ଏରା କିଏ ଆଣିଥିଲା? ଜନସନ ବେବିର କିଏ ଆଣିଥିଲା?
ଏଇଟାକୁ ଆଣି ଦେଇଥିଲ, ଏଇଟାକୁ, ଏଇଟା।
ଏଇଟା କଣ?
ସାବୁନ ନା ସାମ୍ପୁ ନା କଣ, ଏ ସବୁ ମୁଁ ମଗେଇଛି ମୋ ଝିଅ।
ପଇସା କିଏ ଦେଇଛି?
ପଇସା ଦିଅ ତୁ।
ଆଉ ମଗେଇବୁ ତୁ, ପଇସା ପେମେଣ୍ଟ କରିବି ମୁଁ। କିଏ ବଡ଼ ହେଲା, ମୁଁ ବଡ଼ ହେଲି ନା ତୁ ବଡ଼ ହେଲୁ?
ମୁଁ ବଡ଼।
ତାହେଲେ ବୋଉ କହୁଛି ବହୁତ ଖୁସି ନହେଲେ ଝିଅ ଦେଖିଆ। ତାହେଲେ ତୁ ନାତୁଣୀଟେ ହେଇଛୁ ବୋଲି ବହୁତ ଖୁସି ଅଛୁ?
ହୁଁ।
ହଁ, ଆଉ ଆପଣ କେତେ ଖୁସି? ଇଏ କଣ, ସିଏ ଖୁସି ନାହିଁ?
ନା।
ସିଏ ଜମା ଖୁସି ନାହିଁ।
ଖାଲି ମଣିଷ ଦେଖିବାକୁ କହୁଛି ମୋର ଝିଅ ଝିଅ ଝିଅ, ଭିତରେ କହୁଛି ମୋର ପୁଅ ପୁଅ।
ହଁ।
ସେମିତି କହୁଛି ମୋ ନା ତା ବାପର ମୁହଁ ଫାଟି ଯାଉଛି ଝିଅ ହେଇଛି ବୋଲି, ସେଇଥିପାଇଁ ମୁଁ ସେଇଦିନଠୁ ମୁହଁ ଫଟେଇଛି। ଯାହାଟା ଏତେ କହି ମୋ ଝିଅ ପାଇଁ ଆଣିବା ନା ତାଙ୍କ ପରେ।
ଏରା କିଏ ଆଣୁଛି? ଏପଟେ ଯୋଉ ଏତେ ସବୁ ଜିନିଷ ତାର ରଖାଯାଇଛି ଥାକରେ ସବୁ, ଏରା ସବୁ କିଏ ଆଣିଛି? କିଏ ଆଣିଛି ତା ପାଇଁ କଣ? ତୁ ଆଣିଛୁ?
କଳି ଲଗେଇଲା।
ଏକଟେ ଉପରେ ଉପରେ ଦେଖ, ତାଜା ଉପରେ ତାର ମାନେ ଏକୋଇଶିଆ ହେଇନି, ଆଗୁଆ ତାର ସବୁ ବେଡ ଫେଡ ସବୁ ଆସି ସାରିଲାଣି ରେଡି। ଆହୁରି ମଗା ହେଇଛି ଜିନିଷ, ପୁଣି ଆସିବ। ଏରା କିଏ ମଗଉଛି? ତୁ ମଗଉଛୁ?
ଆଉ ମୁଁ ମଗେଇ ନଥିଲି, କିଏ ମଗେଇଥିଲା ସତ କହିଲ ସେଇଟା?
ପଇସା କିଏ ଦଉଛି?
ପଇସା ଆଜି ଦିଅନ୍ତ ନାହିଁ କି?
ଆଉ ତାହେଲେ ପଇସା ଯିଏ ଦବ, ମଗେଇବାଟା ବଡ ନା ପଇସା ଦେବାଟା ବଡ?
ଆମେ କଣ ରୋଜଗାର କରୁଛେ? ଯିଏ ରୋଜଗାର କରୁଛି ସେ ଦବନି?
ଆଉ ତାହେଲେ?
କହିଲି ମୋ ଝିଅର ସାବୁନ ମଗା।
ମଗେଇ ତ ଦେଇଛୁ, ଆଉ ଅଧିକ କଥା।
ସାବୁନ ମଗେଇଛି।
ଆଉ କଣ ମଗେଇଛୁ?
ମିଛ କଥା କହୁଛ। ମୁଁ ଖାଲି shampoo, cream, powder, body lotion ଏଇଗୁଡ଼ା ମଗେଇଛି।
ସାବୁନ ଲଗେଇବ ଏଇନା କଣ?
ଦାଢ଼ରେ ଶୋଇ ଦେଇଛୁ, ସିଆଡ଼କୁ ଟିକେ ନ ଶୋଇ ଦେଇ ଦାଢ଼ରେ ଦେଇ।
ନାଇଁ ମୁଁ
ସେ ସେମିତି ପେଲି ପେଲିକା ଖସି ଯାଉଛି, ତୁ ଜାଣିନୁ। ଏମିତି ଶୋଉଛି, ଏମିତି ରାତିରେ ପିଲି ପିଲି କରୁଛି।
ଦେଖିବ, ଠିକ 9ଟା ବେଳକୁ ଉଠିବ ଆଜି।
ଆଉ ସେ ଛୁଆ ଏଇନା 24 ଘଣ୍ଟା ଶୋଇବେ ଆଉ ସେ ଟିକେ ବଡ ହେଇଯାଉ।
ନାଇଁ, ସେଇ ଯୋଉ ମେଡିକାଲରେ ଯୋଉ ରହିଲେ ଦିନ ରାତି ବି ହେମିତି ଶୁଏନି।
କେମିତି? ଡବା ଖାଦ୍ୟ ଖାଇଲା, ଡବା ଖାଦ୍ୟରେ ଛୁଆ ଶୋଇବେ କି? ନିଶା ଅଛି କି? ମା କ୍ଷୀରରେ ପା ନିଶା ଅଛି, ଛୁଆ ଶୋଇବେ।
ଜାଣିଥିଲୁ ଯେ ଡକ୍ଟରଟା ତୁ, ମା କ୍ଷୀରରେ ନିଶା ଅଛି। ତୁ ତାହେଲେ ମୁହଁଟା ଲୁଚେଇ କଣ କହୁଛୁ? ତୁ ଡକ୍ଟର, ମୁଁଟା ଲୁଚେଇ କଣ ପାଇଁ କହୁଛୁ? କହୁଛି ମା କ୍ଷୀରରେ ନିଶା ଅଛି। ନାତୁଣୀ ଏଠି ଶୋଇଛି, ଜେଜିମା ଏଠି ଜଗିକି ବଇଛି।
ମୋ ଝିଅ ଯୋଉ କିଛି ଗୋଟେ ଆଣିବାର ନାହିଁ। ମୁଁ ମଗେଇଥିଲି ବୋଲି ଡ୍ରେସ୍, ହଳେ ଡ୍ରେସ୍ ବି ମୋ ଝିଅର ଆଣିବାର ନାହିଁ।
କଣ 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 କହୁଛୁ? କଣ କହୁଛୁ ଟିକେ କହ, ଆଉ ଥରେ କହ ଟିକେ। ମୁହଁଟା ଲୁଚେଇ କଣ ପାଇଁ କହୁଛୁ?
ମୁଁ ଲୁଚେଇ ଲୁଚେଇକା କହିବି।
ବହୁତ ମଶା। ଗୁଡ୍ ନାଇଟ୍ ଆଜି ଚାଲୁ ରଖିବା ଆମେ। ଗୁଡ୍ ନାଇଟ୍ ନ ଚଲେଇଲେ ହବନି।
ଲିକୁଇଡଟା ସରିଲାଣି ବୋଧେ।
କହିଲୁ, ଆଉ ଟିକେ କହିଲୁ।
ଯାହା ତୁଳସୀ ଝିଆରୀ କରିଛନ୍ତି, ରୋଷେଇ ଘରଟା ଟିକେ ବ୍ଲଗ କରିକି ଆସିବ। ମୁଁ ସେଇ ଘରେ ସବୁ ରୋଷେଇ କରେ। ଏତେ ଏତେ ପିଠାପଣା ଆଣିଛନ୍ତି, ଗୋଟେ କି କୁଆଡ଼େ ଯାତ୍ରା ହୁଏନି। ଦେଖିବା ସେ ରୋଷେଇ ଘରଟା କେମିତି ହେଇଛି। ସବୁ ଡବାର ଯୋଉଠି ବାହାରିଛି, ସବୁ ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିଛି। ସେ କୋଉଠି ସବୁ ଯାତ୍ରା ଚାଲିଥିଲା ମୀନା ବଜାର।
ତାହେଲେ ତୁ କାଲି କଣ କରିବୁ ଉଠିଲେ? ତୁ ସେଇଟା କହ, ନହେଲେ ଏଇଟା ମୁଁ ରଖିବି ନା ଭିଡ଼ିଓ କରିକି, ନହେଲେ କାଲି ମାନିବନି ସିଏ। ଏଇଟା ପ୍ରୁଫ୍ ରହିବ, ପ୍ରୁଫ୍।
ସେ ଆଲଣାଟାକୁ ଦେଖିଲ କେନ୍ତା ଗୁହ କନା ହେଇଯାଇଛି।
କୋଉଟା?
ପଦାରେ ଯୋଉଟା, ପଦାରେ ଯୋଉଟା।
ଆଉ ବୋଉ ଆଲଣାଟା?
କିଛି ହେଇନି, ଆଲଣା ପୁରା ଠିକ ଠାକ ଅଛି ଏଠି।
ଠିକ ଥିଲା ବେଲା ତମେ ଯେତେବେଳେ ଆସିଥିଲ।
ସିଏ ତାର କହୁଥିଲା।
ମୁଁ ଯେତେବେଳେ ଆସିଲି ତ ଅନ୍ଧୁ ଫନ୍ଧୁ କି ଝଡା ହେଇଥିଲା। ଏ ଘର ଟିକେ ଦେଖନ୍ତୁ, ଚାରିଆଡକୁ ଦେଖ, ଖାଲି ଅନ୍ଧୁ।
ହଁ, ଅନ୍ଧୁରେ ମୁଁ ସାଙ୍ଗେ ସାଙ୍ଗେ ହବନି 2 ଦିନ କି ମୁଁ ତମେ ଆସିକି ହେଲାଣି, ତମେ ଆଇଲଣି କି 16 ତାରିଖରୁ ହେଲାଣି, 1 16 ଦିନ ହେଲେ ଅନ୍ଧୁ ହୁଅନ୍ତାନି କି?
16 ଦିନରେ ଅନ୍ଧୁ ହେଇଯିବ?
3 ଦିନ ଅନ୍ଧୁ ହବ, 16 ଦିନ କଥା ତ ଦୂରରେ ଥାଉ।